ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ନିକଟରେ ଏକ ବିଧେୟକ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଚର୍ଚ୍ଚାରେ ଅଛି। ଏହା କେଉଁ ଦେଶ ସହ ଜଡ଼ିତ? ଏହାର ସଠିକ ଉତ୍ତର ହେଉଛି ୟୁଏସ୍ଏ। ଦ୍ୱିତୀୟ ପ୍ରଶ୍ନ, ଜର୍ମାନୀରେ ଚାଲିଥିବା ISSF junior shooting ବିଶ୍ୱକପରେ କନକ ଏବଂ ରାଇଜା ଧିଲୋନ ଯଥାକ୍ରମେ କେଉଁ ପଦକ ଅର୍ଜନ କରି ଭାରତକୁ ଗୌରବାନ୍ୱିତ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲ୍ଡ, ସିଲଭର। ତୃତୀୟ ପ୍ରଶ୍ନ, ଚଳିତ ବର୍ଷ 2025ର ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସ୍ମାରକୀ ସମ୍ମାନ ପାଇଁ କିଏ ମନୋନୀତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ପଣ୍ଡିତ ହରିପ୍ରସାଦ ଚୌରାସିଆ। ଚତୁର୍ଥ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ତାଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସାଇରିଲ ରାମାଫୋସା। ପଞ୍ଚମ ପ୍ରଶ୍ନ, ବର୍ତ୍ତମାନ ବାଂଲାଦେଶର ଆର୍ମି ଚିଫ୍ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ୱାକାର ଉଜ୍ ଜମାନ। ଷଷ୍ଠ ପ୍ରଶ୍ନ, ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବାରୁ ନିକଟରେ ଜଣେ ଭାରତୀୟ ମହିଳା ୟୁଟ୍ୟୁବରଙ୍କୁ ଅଟକ ରଖାଯାଇଛି, ତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଜ୍ୟୋତି ମଲହୋତ୍ରା। ସପ୍ତମ ପ୍ରଶ୍ନ, ନିକଟରେ ଆମେରିକାର ଉପରାଷ୍ଟ୍ରପତି ଭାରତ ଆସିଥିଲେ, ତାଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଜେଡି ଭାନ୍ସ। ଅଷ୍ଟମ ପ୍ରଶ୍ନ, ଆର୍ଥିକ ବର୍ଷ 2026ରେ ଭାରତ ପାଇଁ ମୋର୍ଗାନ ଷ୍ଟାନଲିର ସଂଶୋଧିତ ଜିଡିପି ଅଭିବୃଦ୍ଧି ପୂର୍ବାନୁମାନ କେତେ? ଏହାର ସଠିକ ଉତ୍ତର ହେଉଛି 6.2%। ନବମ ପ୍ରଶ୍ନ, ଭାରତରେ କେଉଁ ତାରିଖରେ ଜାତୀୟ ଆତଙ୍କବାଦ ବିରୋଧୀ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ମେ 21। ଦଶମ ପ୍ରଶ୍ନ, ନିକଟରେ ସିଆଙ୍ଗ ନଦୀ ଚର୍ଚ୍ଚାରେ ଅଛି, ଏହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।